ଦୁଇଦିନିଆ ଭାରତ ଗସ୍ତ ଶେଷ ପରେ ମସ୍କୋ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଷ୍ଟ୍ରପତି ପୁଟିନ। ଗସ୍ତର ଶେଷ ପର୍ଯ୍ୟାୟରେ ପୁଟିନଙ୍କ ପାଇଁ ରାଷ୍ଟ୍ରପତି ଭବନରେ ନୈଶ ଭୋଜି ଆୟୋଜନ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରାତ୍ର ଭୋଜନ କରିଥିଲେ ପୁଟିନ। ଦୁଇଦିନିଆ ଗସ୍ତ ସମୟରେ ସମ୍ପର୍କକୁ ଆଉ ଗୋଟିଏ ନୂଆ ସୋପାନରେ ପହଞ୍ଚାଇଛନ୍ତି ରାଷ୍ଟ୍ରପତି ପୁଟିନ। ରାଷ୍ଟ୍ରପତି ଭବନରେ ନୈଶ ଭୋଜିରେ ସାମିଲ ହେବା ପୂର୍ବରୁ ଅପରାହ୍ନରେ ଭାରତ ମଣ୍ଡପମରେ ବିଜନେସ୍ ଫୋରମ୍ ଓ ପୂର୍ବାହ୍ନରେ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ଯୋଗ ଦେଇଥିଲେ ପୁଟିନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।